ପିଲା ଏସି ଭାଙ୍ଗିଦେଲା ଏ ପିଲା, ମାନେ ଏସି ବି ଗଳେଇ ଦଉଛି। ମାନେ କଣ ପଥର ତୁ ଆଁ? ଉଠିଗଲେ ଏସି ଗଳି ପଡୁଛି।
ନା, ମୋ ମୁଣ୍ଡା ଲିଙ୍ଗ।
ଜ୍ଞାନ ଭାଇ ଭାଙ୍ଗିଛନ୍ତି, ଜ୍ଞାନ ଭାଇ ଭାଙ୍ଗିଛନ୍ତି, ମୁଁ ଭାଙ୍ଗିନି। ଜ୍ଞାନ ଭାଇ ନଥିଲେ, ଜ୍ଞାନ ଭାଇ ଭାଙ୍ଗିଛନ୍ତି।
କିଏ କରିଛି ତମର ଏମିତି ଅବସ୍ଥା?
ଏଇ ଛୁଆ।
ରିପିଟ୍ ମାରିବ।
ମୁଁ କଣ କରିବି?
ଏଇ ମୁଢିବାଲା।
ଏ ରୁହ, ଏଇ ହଁ, କିଏ କରିଛି ଏମିତି ଅବସ୍ଥା?
ଏଇ ମୁଢିବାଲି।
ତମେ କଦଳୀ ବାଲା।
ମୁଁ କଦଳୀ ତ ଖାଉଥିଲି।
ତ କାହିଁକି
ଭବେଶ, ଦେଖିପାରୁଛ, ସିଏ କହିଲା ଆଉ ଇଏ କରିବି ଦେଲେ। ସେତିକି ତ ଭବେଶ ବି ମୋ ପାଇଁ କରିବେନି।
ମୁଁ ବସିଥିଲି, ମୁଁ କିଛି
ହଇଲ ପଡା, ମୁଇଁ ତ ଲାଗି ମୁଁ କିଛି କରୁନି ଆଉ କେତେ। ତ ହ୍ୟାଲୋ, ହାଏ, ନମସ୍କାର। ଯେମିତିକି ଆମର ଜାଣିଛନ୍ତି ଯେ ସିରିଏଲ୍ ସରି ଆସୁଛି ଆଣ୍ଡ ଅଙ୍କିତା ଆମମାନଙ୍କୁ ପ୍ରମିସ୍ କରିଥିଲା। ସେ ଆକ୍ଚୁଆଲି ମୁଁ ପ୍ରଥମରୁ କହିଦେଉଛି, ସେ ବହୁତ ବଢ଼ିଆ ମ୍ୟାଗି ହଉ, ଇପି ହଉ, ନୁଡ଼ଲ୍ସ ବହୁତ ବଢ଼ିଆ ବନାଏ। ତେଣୁ ସେ ଥରେ ବନେଇକି ଆଣିଥିଲା ଘରୁ, ଆମେମାନେ ଖାଇଥିଲୁ, ଆମମାନଙ୍କୁ ବହୁତ ଭଲ ଲାଗିଥିଲା। ତେଣୁ ଆମେ ତାପରେ କହିଥିଲେ ଯେ ତୁ ସେଟ୍ରେ ଆମ ଲାଗି ବନେଇବୁ। ଆଣ୍ଡ ମଝିରେ ସେ ଥରେ ପ୍ଲାନିଂ କଲା, ସବୁ କଲା, ସବୁ ରେଡ଼ି ଥିଲା, ଲାଷ୍ଟ ଟାଇମ୍ ବେଳକୁ ପଳେଇଗଲା ଲୁଚିକି। ତ ଆମେ ସବୁ ରାଗି ଯାଇଥିଲୁ। ତେଣୁ ଆଜି ସିଏ ତା ପ୍ରମିସ୍ ପୂରଣ କରୁଛି, ବସି ପିଆଜ କାଟୁଛି। କାନ୍ଦିବୁନି ଲୋ ମା। ହଁ, ଏଠି
ଖଟଉଛନ୍ତି କହୁନା, ଖାଇବି ବୋଲି କାମ।
ଝିଅ 6 ମାସ କାଳ ଏଠି ଆସିକି ଝିଅ ହେଇକି ରହିଲା, ସୂତା ଖଣ୍ଡେ ଦି ଖଣ୍ଡ କରୁନି ହେଲା। ଏବେ ତ ଫ୍ୟାମିଲି ମ୍ୟାଟର ଭିତରେ ପଶୁନି। ହଁ, ସେ ଏବେ ଶାଶୁ ଘରକୁ ଯିବ ବୋଲି ରୋଷେଇ ଶିଖୁଛି। ତେଣୁ ସେ ଆଜି ପୁରା ଲାଗି ପଡ଼ିଛି ଜୋରସୋରରେ। ସେ ଆଜି ମୁଁ ହେଲ୍ପ କରିଦେବି ଦେ, ମୁଁ ତୋଠୁ ଭଲ ସ୍ପିଡ଼ରେ ପିଆଜ କାଟିବି।
ଏମିତି ଲମ୍ବା ଲମ୍ବା।
ହଁ, ଠିକ୍ ଅଛି, ଦେ ମତେ।
ଦିଅ, ମୁଁ ଧରୁଛି। ତ ଇଏ ହେଉଛନ୍ତି ମୋର ବହୁତ ବଢ଼ିଆ ଭାଇଟେ, ମୋତେ ବର୍ତ୍ତମାନ ସାହାଯ୍ୟ କରିବେ। ଦେଖନ୍ତୁ, ଗୁଡ୍, ଭେରି ଗୁଡ୍। ତମ ଶାଶୁ ଘରକୁ ଯିବ ବଡ଼ ହେଲେ, ରୁହ।
ବାह। ହେଇଗଲା, ତାପରେ?
ଦେନ୍ ସବୁତକ କାଟ ପିଆଜ ପୁରା। ଆଜି ପୁରା ଟେଷ୍ଟି ବନେଇକି ହିଁ ରହିବି, ସମସ୍ତେ ମୋତେ କହିଥିଲେ ତ। ନାଇଁ, ଚାଲିଛି ଚାଲିଛି ପିଆଜ କଟାକଟି। ଏଇ ଚୋପା ଛଡ଼ଉନ।
ଚୋପା ଆପେ ଛଡ଼ିଯିବନି? ଲାଷ୍ଟ ଉପର ଲେୟର।
ନାଇଁ, ଛାଡ଼ିବନି, ଏଇଟା ଛଡ଼େଇବାକୁ ପଡ଼େ।
ଆଉ ତ ଛଡ଼ା।
ଏ ଭଗବାନ, ଏ ଛୁଆ କାମ ଶିଖିନି ଯାଏ।
ଆରେ ଦେଖନ୍ତୁ, ମୁଁ କେତେ ଫଟାଫଟ ପିଆଜ କାଟୁଛି।
ବହୁତ ବଢ଼ିଆ ସେ, ଗୁଡ୍, ସେମିତି ଶିଖ।
ଆଣ୍ଡ ଆହୁରି ସ୍ପିଡ୍ କାଟି ହେବ, କିନ୍ତୁ ୟାକୁ ସୁନ୍ଦର ସୁନ୍ଦର ଡିଜାଇନ ବାଲା ପିଆଜ ଦରକାର।
ସୁନ୍ଦର ଆଉ ତମେ ଖୋଜି ଖୋଜି ବଜାରରୁ ସୁନ୍ଦର ଡିଜାଇନ ପିଆଜ ଆଣିବନି ଆଉ କ'ଣ? ଚାଲିଛି କଟିଂ, ଗୁଡ୍, ସେମିତି ଛଡ଼ି ଚାଲ। ତା ଉପରେ ଚୋପା ଛଡ଼ାଅ, ଚୋପା ଛଡ଼ାଅ।
ରହିଯା ମୁଁ।
ଗୁଡ୍, ବହୁତ ବଢ଼ିଆ। ତମେ ବଡ଼ ହେଲେ ଶାଶୁ ଘରକୁ ଯିବ।
ମତେ ଯେ ବାହା ହବ ତା ଭାଗ୍ୟ ବଢ଼ିଆ।
ହେଁ, ଏ ବ୍ଲଗରେ ଦେଖ।
କିଏ ମତେ ବାହା ହବା ପାଇଁ ଚାହୁଁଛ, କମେଣ୍ଟ କରିବେ, ମୁଁ ସ୍ୱୟଂବର କରିବି ମୋର।
ତ ହଁ, ମୁଁ ବି ଭଲ ରୋଷେଇ କରିପାରିବି, ଯିଏ ମତେ ବି ଭାବ ଟିକେ କରିଦବ। ହଁ, କ୍ୟାମେରା ଆସିଗଲେ ପୁଷ୍ପା ଭାଇ।
ଦେଖୁଥିବେ ଯେମିତି ଆମ ବାଲେଶ୍ୱରର ଟେକା ଏବେ।
ଏଇଠି ମୁଁ ରାନ୍ଧୁଛି, ତାଙ୍କୁ କ'ଣ କ୍ରେଡିଟ୍ ଦଉଛୁ? ସେ ଖାଲି ପିଆଜ କାଟିବେ।
ତମେ ତାହେଲେ କିଛି କର୍ମକୁ ନିଏ।
ଛତୁ ବେପାର କର, ଛତୁ ବେପାର।
ଯାହା ବି ହଉ, ସେ ପିଆଜ କାଟୁଛନ୍ତି।
ମତେ କ୍ରେଡିଟ୍ ଦିଅ ଆଗ।
ଆଣ୍ଡ ମୁଁ ପିତୁ ଯୋଉ ଅମିତ ଯୋଉ ସ୍ପିଡରେ ପିଆଜ କାଟୁଥିଲେ, ଆଜି ଆମମାନେ ପୁରା ରାତି 8 10ଟା ହେଇଯାଇଥାନ୍ତା, କିନ୍ତୁ ଆମମାନେ ଟୋଟାଲି ଖାଇ ପାରିନଥାନ୍ତୁ।
ତାଙ୍କୁ ଟିକେ ଦେଇସାରେ।
ତମେ କୁଆଡ଼େ ପଳେଇଲ? ମୋ କ୍ୟାମେରା ତମକୁ ପାଉନି। ହଁ, ପାଇଲା। ନଣ୍ଡା ଭାଇ, ତମେ ଚା ପିଇବ? ଆଜି ଶୋକସଭା କରିକି ଆସିକି ଏଇଠି ପିଆଜ କଟା ଚାଲିଛି। କାନ୍ଦ ସିନ୍, କାନ୍ଦିବାକୁ ପଡ଼ିବନି, ଗ୍ଲିସରିନ୍ ଦରକାର ହବନି।
ହଁ, ଶୋକସଭା ପରେ ବି ଖାଇବା ପିଇବାର ବ୍ୟବସ୍ଥା କରାଯାଏ ନା। 11 ଦିନ ଧରିକି ଖିଆପିଆ ଚାଲେ ବହୁତ ଭଲ ଭାବରେ।
ପିଆଜ ପକେଇ ମ୍ୟାଗି ଚାଲେ।
ମୋର ଗୋଟେ ବୋଲି ଶ୍ୱଶୁର ମରିଗଲେ।
ରୁହ, ବ୍ଲଗ ଦେଖିକି ତମକୁ ପିଟିବେ।
ତା ମାନେ ନୁହେଁ ଲୋକଙ୍କର 50ଟା ଥାନ୍ତି।
ରୁହ, ବ୍ଲଗ ଦେଖି ତମ ଶ୍ୱଶୁର ତମ ବାଡ଼େ, ତ ସ୍ତ୍ରୀ ଛାଡ଼ିକି ପଳେଇବ ରହିତା। ଏ ଏ।
ଆଣ୍ଡ ମୁଁ ନିଜେ ବନାଏ, ମୁଁ ନୁଡଲ୍ସ ଯୋଉ ବନାଏ, ମୁଁ ଆକ୍ଚୁଆଲି ସୁପ୍ ନୁଡଲ୍ସ ବନାଏ।
ଆକ୍ଚୁଆଲି ଇଏ ଯେମିତି ପିଆଜକୁ କାଟୁଛନ୍ତି, ସତରେ ଖାଇବା ଭଳିଆ ଲାଗୁଛି, କିନ୍ତୁ ମୁଁ ପୁରା ପ୍ୟାର ସେ, ମାନେ ଛୋଟ ଛୁଆକୁ ସମ୍ଭାଳିଲା ଭଳିଆ ପିଆଜଟା କାଟେ, ସେଇ ଯୋଗୁଁ ଲେଟ୍ ହୁଏ। ଅପା କ'ଣ କହିବେ? ଆଜି ଶ୍ୱଶୁର ମରିଛି ବୋଲି ପିଆଜ କାଟିକି ଫିଷ୍ଟ ବନଉଛନ୍ତି।
କଲି କଲି ମ୍ୟାଗି, ଭୋକ ଲାଗିଲାଣି।
ବହୁତ ସମୟ ରହିଗଲୁ ଆମେ ସେ ଜୁଇ ପାଖରେ। ମ୍ୟାଗି ଗୋଟେ ଖାଇଦେବା, ତାପରେ ସୁଟିଂ ଫୁଟିଂ ଯାହା ହବ ହବ।
ପଚାର ଅପାଙ୍କୁ କିଭଳିଆ ଲାଗୁଛି ଆଜି ତାଙ୍କ ନୂଆ ବଡ଼ ବୋହୂ ଆସିବ।
ହଁ, ଆଜି ନୂଆ ବଡ଼ ବୋହୂ ଆସିଲେ, ଶ୍ୱଶୁର ମଲେ ଗୋଟେ ଦିନରେ ସବୁ, ଏ ଯୋଉ ସମୁଦି।
ସମୁଦି ମଲେ।
ସମୁଦି, ସମୁଦି।
ଆମେ ଟିକେ ବଡ଼ ବୋହୂ କେତେବେଳେ ଆସିଲା, କ'ଣ କଲା,
ଫିଲ୍ ହିଁ କରିପାରିଲେନି।
ମୁଁ କିଛି ଫିଲ୍ କରିପାରୁନି।
ସାନ ବୋହୂ ବେଳେ ବି ଫିଲ୍ କରିପାରିନଥିଲେ, ବଡ଼ ବୋହୂ ବେଳେ ବି ଫିଲ୍ କରିପାରିଲେ।
ମୋ ଭାଗ୍ୟ।
ଆଉ ସବୁଠୁ ହତଭାଗିନୀ ଗୋଟିଏ କ୍ୟାରେକ୍ଟର ମୁଁ, ନଣନ୍ଦ ହେଇଛି ଦିଦିଟା ଭାଉଜ, କିନ୍ତୁ କେହି ଗୋଟେ ନଣନ୍ଦ ପୁଟୁଳି ଦେଇନାହାନ୍ତି।
ତୋର ତ ଏକ୍ସପ୍ରେସନ ନବା ସେଥିରେ।
ସେଇଟା ଜୁମ୍ ପ୍ୟାନ୍ ଗୋଟେ ବୁଲେଇ ଦବ।
ତ ଇଏ ହେଲା ଅମିତା, ଇଏ ତାଙ୍କର ଇଏ ଆପଣ ପିଆଜ ପାଇଁ କାନ୍ଦୁଛନ୍ତି ନା ଆଉ କୋଉ ରିଜନ ପାଇଁ କାନ୍ଦୁଛନ୍ତି?
ଘରର ଗୋଟିଏ ବୋଲି ନଣନ୍ଦ, ଦିଦିଟା ଭାଉଜ, କେହି ଗୋଟେ ନଣନ୍ଦ ପୁଟୁଳି ଦେଲେନି। ଜୁମ୍ ପ୍ୟାନ୍ ମୁଁ ଲୁକ୍ ଦଉଛି।
ନା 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 ଧୀରେ ନା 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 ଧୀରେ ନା ଧୀରେ ନା ନା ଆ।
ଆସ, ଉଠେଇଦେବି।
ଚାଲ, ଏବେ ଆମେ ଏତିକି ଯାଏଁ ଦେଖିଲୁ ପିଆଜ କଟା, ତାପରେ ସିଧା ଯିବା ରୋଷେଇ। ଲଙ୍କା ବି କଟା ଚାଲିଛି।
କାରଣ ଏଠି ରାଗ ଖିଆ ପାଟି ସଞ୍ଜୟ।
ଆଚ୍ଛା।
ସଞ୍ଜୟ ବହୁତ ଲଙ୍କା ଖାଆନ୍ତି।
ସଞ୍ଜୟ ଲାଗି ଲଙ୍କା ଆଜି ବନାଉଛୁ ବୋଲି ସେ, ଓରେ ବାବରେ! ତ ଏଇଟା ହେଲା ରିଜନ।
କହିଲେ ତମେ ଯେତେ ଲଙ୍କା
ତ ସେଦିନ ଆମେ ମାନେ ଯେତେବେଳେ କହିଲୁ ଯେ ବନାଅ, ଲୁଚିକି ପଳାଇଲେ। ଆଜି ସଞ୍ଜୟ କହିଛନ୍ତି ଯେ ସେ ମ୍ୟାଗି ଖାଇବେ ବୋଲି। ଝିଅ ଆଜି ନ ଯାଇକି, ସୁଟିଂ ସରିଗଲାଣି ଅଲରେଡ଼ି ଝିଅର, କିନ୍ତୁ ତା ଝିଅ ନ ଯାଇକି ବସିକି ମ୍ୟାଗି ବନଉଛି।
ନା, ମୁଁ ଆଉ ମୁହଁ ଦେଖେଇ ପାରିବିନି।
ଲାଗୁଛି ହେଇଗଲା ପ୍ରେମ।
ଏଇଟା ଗ୍ରାଣ୍ଡ କିଚେନ୍ ଦେଖନ୍ତୁ, ମୁଁ ଏଠିକାର ମାଷ୍ଟର ସେଫ୍।
ତ ମୋର ରେଡ଼ି ହଉ ହେଇକି ଆସୁ ଆସୁ ଅଲରେଡ଼ି ଅମିତା ଆମର ବନେଇ ସାରିଲାଣି ମ୍ୟାଗି।
ମୁଁ ଖାଇବା ପାଇଁ ଜଲ୍ଦି ପ୍ଲେଟଟା ଉଠେଇବା ଅପେକ୍ଷାରେ। ଏ ମୁଁ ସେଇଟା ନେବି, ଏଇଟା ନେବି।
ଅପା ସବୁଠୁ ବେଶୀ ଏକ୍ସାଇଟେଡ୍ ଅପା ଅମିତା ବନା।
ବନେଇଛି। ମମି ତାକୁ ବେଶୀ ଭଲ ପାଏ, ତ ସେ ଆଉ ଥରେ ମ୍ୟାଗି ନୁଡଲ୍ସ ବନେଇକି ଆଣିଥିଲା, ବହୁତ ଟେଷ୍ଟି ବନେଇଥିଲା।
ଖାଇକି ସମସ୍ତେ କୁହନ୍ତୁ କୋଉ ଭଳିଆ ହେଇଛି। ସୋନାଲି ଅପାଙ୍କ ପରେ ପରେ ମାମୁନ ଅପା ବି ଆସିଗଲେଣି
କ'ଣ ଆସିଗଲାଣି?
ମ୍ୟାଗି ଖାଇବା ପାଇଁ।
କିଏ ବନେଇଛି? ଅଙ୍କିତା? ମୁଁ ଖାଇନି। ମୁଁ ବନେଇବି ବଢ଼ିଆ।
ହଁ।
Maggi.
Review, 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 review.
ଏକା ବ୍ଲଗ ଛାଡ଼ିବିନି। ଏକା ବ୍ଲଗ ଛାଡ଼ିବିନି। ମୋ ପାଟିରେ ପୁରିଲା ଭିତରେ ତୋର 2 ମିନିଟ୍।
ଅପା ପୁରା ମଜା ନେଇ ନେଇ ଖାଉଛନ୍ତି।
ଟିକେ ଚାହା ନେଇଯିବି ମୁଁ। ମୁଁ କପ୍ ଆଣିକି ଆସିବି, ମୋର ଗରମ ରହିବ।
କେମିତି ହେଇଛି ଅପା? ରିଭ୍ୟୁ ଅପେକ୍ଷାରେ ଅମିତା।
ବଢ଼ିଆ ହେଇଛି। ତା ପାଖରେ ଖାଲି ପିଆଜ ଆଉ କଞ୍ଚା ଲଙ୍କା ଥିଲା, ସେଇଥିରେ ବି ସେ ବହୁତ ଟେଷ୍ଟି ବନେଇଛି। ଆଉ ଯଦି ଟମାଟୋ, ଆଳୁ ଫାଳୁ ତାକୁ ଦିଆ ହେଇଥାନ୍ତା, ତାହେଲେ ସେ ଆହୁରି ବି ଟେଷ୍ଟି କରିପାରିଥାନ୍ତା। କାରଣ ଏତିକିରେ ଏତେ ଟେଷ୍ଟି, ମାନେ ଆଳୁ ଫାଳୁ ପଡ଼ିଥିଲେ ଆହୁରି ଟେଷ୍ଟି ହେଇଥାନ୍ତା। ବିନ୍ସ, ଗାଜର ଫାଜର ସବୁ ପଡ଼ିଥିଲେ ଭଲ ହେଇଥାନ୍ତା।
ତ ଫାଇନାଲି ଅମିତା ପାସ୍। ଆପଣଙ୍କୁ ପାସ୍ ହେଇକି କେମିତି ଲାଗୁଛି?
ଏଇଟା ଭବେଶ ଭାଇଙ୍କର ଗୋଟେ, ମୋର ଗୋଟେ।
ଚାଲ, ସଞ୍ଜୟ କ'ଣ କହୁଛନ୍ତି ଦେଖିବା ଅମିତାର ବନା ମ୍ୟାଗି ଖାଇକି।
ଭାଇ, ମ୍ୟାଗି ତ ବନେଇଛନ୍ତି, କିନ୍ତୁ କଣ?
କଣ?
ହେଇପାରିଲୁନି ସିରିଏଲରେ, ବାହା ତ ହେଇପାରିଲୁନି ଫାଇନାଲ।
ସେ ବା ଫାଇନାଲି ଫୋନରେ
ସରିଗଲା।
ମ୍ୟାଗି ଫ୍ୟାଗି ଖାଇଦେ ଟିକେ।
ଓ ମାଇ ଗଡ୍!
ଆহ।
କ୍ୟାମେରା ଆଗରେ ନଟଙ୍କି କରୁଛନ୍ତି।
ଡିଲିସିୟସ୍।
ମତେ ଆକ୍ଚୁଆଲି ସତ କହିବାକୁ ଗଲେ ମ୍ୟାଗି ଛଡ଼ା କିଛି ବି ରୋଷେଇ ଆସେନି।
ଆଉ କ'ଣ?
ରୋଷେଇଆ ଇଏ ଆକ୍ଚୁଆଲିରେ ବହୁତ ବଢ଼ିଆ କୁକ୍।
Thank you.
ମତେ ଟିକେ ଟ୍ରେଣ୍ଡ କରିବ।
ୱାଓ, କେତେ କ'ଣ ଜାଣିଗଲାଣି ଅଳ୍ପ ଦିନର ସିନ୍ ଭିତରେ। ତାପରେ କ'ଣ ମୁଁ ବି ଚାଖିବି।
ଏଇଟା ଚାଖ।
ମୁଁ ପିଓର ରିଭ୍ୟୁ ଦିଏ।
ପିଓର।
ମୁଁ ସିଧା
ଟୋଟାଲ ଖାଅ।
ଅପା, ସୋନାଲି ଅପା ସେପଟୁ ଡାକ ପକେଇଲେଣି। ଆଜ୍ଞା ଅପା, ଆସୁଛି।
ହେ ପ୍ରଭୁ, ମୁଁ ବହୁତ ପୁଣ୍ୟ କାମ କରିଛି, ମୋତେ ଶୀଘ୍ର ଉପରକୁ ନବନି।
ସେ ରାଗ ଖାଇକି ମଜା।
ମାନେ ସମସ୍ତେ ମିଛ କହୁଥିଲେ, ବହୁତ ହି ବକବାସ ହେଇଛି। ନାଇଁ, ଆକ୍ଚୁଆଲି ବହୁତ ଭଲ ହେଇଛି।
ନା, ଏଇଟା ଆଉ ଶୁଣାଯିବନି, ତମେ ମିଛ କଥା କହିଲ।
ବହୁତ ଭଲ ହେଇଛି ଆକ୍ଚୁଆଲି, ଭାଗ ମାପ ବହୁତ ପରଫେକ୍ଟ ଅଛି।
ଯାଅ, ଖାଇଯାଅ। ଏବେ ମୁଁ ଖାଇକି ମୋ ନିଜର ରିଭ୍ୟୁ ନିଜେ ଦେବି। ଛାତିକୁ ପଥର କରିକି ମୁଁ ଖାଉଛି, ଦେଖିବେ କେମିତି ଲାଗୁଛି।
କେମିତି ହେଇଛି? ବଢ଼ିଆ ହେଇଛି। ଏସ୍ ଏକ୍ସପ୍ରେସନ ଏସ୍।
ନିଜ ନିଜେ ଟେକିଦେବି କଲର ଅଛି।
ବିଦା କର, ତାର କ୍ଲୋଜ ଲାଗିବ।
ଏଠି ଏତେ ସୁନ୍ଦର ଭାବରେ ଆକ୍ଟିଂ କରୁଛି ଗ୍ଲିସରିନ୍ ନେଇକି।
କଣ ହେଇଛି ମୋ ଡାର୍ଲିଂ?
ଅତି ସୁନ୍ଦର ଅଭିନୟ।
ଅମୁ ଡାର୍ଲିଂ।
ଡାଲି ନା ଭଜା?
ଏଇ ହସି ହସିସ୍ ତ।
ଆଡୁ।
ଚାଲ, ବୁଲି ବୁଲି ଚାଲ। ଅମୁ ଡାର୍ଲିଂ।
ମୋର ଇମୋସନ କଣ ଆଧାର କାର୍ଡ ହେଇଛି? ବାୟୋମେଟ୍ରିକ ଚିହ୍ନ, ଆଙ୍ଗୁଠି ଛାପ ଦେଇ ଦଉଛ? ହଁ, ମୁଁ ରାଗିଛି।
ସେ ଅତି ସୁନ୍ଦର ଅଭିନୟ, ଜର୍ଜରିତ ଅଭିନୟ, ଅତି କଦର୍ଯ୍ୟ ଅଭିନୟ।
ପାଣି ପକେଇ
ଏଇଭଳିଆ ତ ଭଏସଟା ବାହାରିଥିଲା ନା ଯେ ବୀରେନ ଭାଇକୁ ଅଟକିଥିଲା ବାହାଘରରେ।
ମୋ ଇମୋସନ ଉପରେ ତମେ ପାଣି ପକେଇଦେଲ, ଏବେ ସାନିଟାଇଜର ବି ପକେଇବ ନା? ଏମିତି ହେଇପାରିବନି।
ପିଲା ଏସି ଭାଙ୍ଗିଦେଲା ଏ ପିଲା, ମାନେ ଏସି ବି ଗଳେଇ ଦଉଛି। ମାନେ କଣ ପଥର ତୁ? ଆଁ? ଉଠିଗଲେ ଏସି ଗଳି ପଡୁଛି।
ନା, ମୋ ଅମୁ ଡାର୍ଲିଂ।
ଜ୍ଞାନ ଭାଇ ଭାଙ୍ଗିଛନ୍ତି, ଜ୍ଞାନ ଭାଇ ଭାଙ୍ଗିଛନ୍ତି, ମୁଁ ଭାଙ୍ଗିନି। ଜ୍ଞାନ ଭାଇ ଧରିଥିଲେ, ଜ୍ଞାନ ଭାଇ ଭାଙ୍ଗିଛନ୍ତି।
କଣ ମାନେ ଏସି କି ବି ଏଇଠି ଭାଙ୍ଗିଦେଲୁ ତୁ?
ଏଇ ଜ୍ଞାନ ଭାଇ ଦେଖ, ଧରିଛନ୍ତି, ଧରିଛନ୍ତି କାହା ହାତରେ? ଜ୍ଞାନ ଭାଇ
ତୁ ଏସି ଭାଙ୍ଗିଦେଲୁ?
ପ୍ରଡ୍ୟୁସର ଆମମାନଙ୍କୁ ବିଦା କଲା ପରେ ଶାନ୍ତିରେ ବସିକି ନିଶ୍ୱାସ ମାରିବ।
ଚାଲ, ଚାଲ।
କିଏ ବାୟା ବୁଢାଙ୍କୁ ନେଇ ଆସି ପୁରେଇ ଦେଇଥିଲେ ମୁଣ୍ଡ ଚାଟି ପକେଇଛନ୍ତି।
ଚାଲ।
ଅମୁ ଡାର୍ଲିଂ।
ଚାଲ ଚାଲ, ଡାଲି ନା ଭଜା?
ବୋଲ ବୋଲ ବୋଲ।
ଆଉ ତମର ମାନେ ଆଖି ଦୋଷ ଅଛି ଟିକେ ଆଖି।
ମୁଁ ଆଖି ଖାଲି ଏମିତି ଏମିତି ଏମିତି।
ଚାଲ ଦିଆ, ଚାଲ ଚାଲ।
ତାଙ୍କର ଟିକେ ଅନ୍ଧାର କଣ ଦୋଷ ଅଛି, ଯୋଉଥିପାଇଁ ସେ ଶକୁନି ଭଳିଆ ହଉଛନ୍ତି।
ଚାଲ।
ତ ଆଜି ବହୁତ ଖୁସିରେ ଆମେମାନେ ସୁଟିଂ କରୁଛୁ। ଆମକୁ ଏମିତି ଲାଗୁଛି କି ପହିଲି ରଜର ସୁଟ୍। କାଲି ଆମେ ଦୋଳି ଖେଳିବୁ, ପରଦିନ ଆମେ ଦୋଳି ଛିଡିଯିବ ଆମର, ସମସ୍ତେ ପଡି ଏକା ସାଙ୍ଗରେ ହରିବୋଲ।
ଆଚ୍ଛା, ବୁଲବୁଲୁ।
ଡାର୍ଲିଂ ଡାକୁଛନ୍ତି ନା?
ଏଇ ବାହାରେ ଚାଲ, ଜଲ୍ଦି ସରିଗଲେ ଯିବା।
ଆମେ ଏଇଠି ବି ଆମ ସେଟ୍ରେ ଅଛୁ, ଖାଇ ପିଇକି ବହୁତ ତନ୍ଦୁରୁସ୍ତ। ଏବେ ସୁଟିଂ ଚାଲିଛି। ଗରମ ହେଲା ବୋଲି ମୁଁ ଏଠି ଆସିକି ଫ୍ୟାନ୍ ପାଖରେ ବସିଛି। ଆଉ ଆପଣ ଜାଣିଛନ୍ତି ଶାନ୍ତିର ନିଦ କାହାକୁ କୁହାଯାଏ? ଦେଖନ୍ତୁ ପ୍ରାଣ ଭାଇ ପାଖକୁ ନେଉଛି, ଘୁଙ୍ଗୁଡ଼ି ସାଉଣ୍ଡଟା ଶୁଣନ୍ତୁ। ପ୍ରାଣ ଭାଇ ପୁରା ଫୁଲ୍ ମୁଡ଼ରେ ଶୋଇପଡ଼ିଛନ୍ତି। ଆଉ ଏଠି ଆମର ବଣ୍ଟି ଭାଇ ଦେଖିକି ତାକୁ ହସୁଛନ୍ତି। ଏ ଫ୍ଲାସ୍ ଲାଇଟ୍ ଦିଅ, ଆମ ମୁହଁ କାଳିଆ କାଳିଆ ଦେଖାଯିବ ନହେଲେ।
ହଁ, ଟିକେ ଟିକେ ଟିକେ।
କିଏ କରିଛି ତମର ଏମିତି ଅବସ୍ଥା?
ଏଇ ଛୁଆ।
ଏଠି ଗୋଟେ ରିପିଟ୍ ମାରିବ।
ମୁଁ କଣ କରିବି?
ଏଇ ମୁଢିବାଲା।
ଏଇ ରୁହ, ଏଇ ହଁ, କିଏ କରିଛି ଏମିତି ଅବସ୍ଥା?
ଏଇ ମୁଢିବାଲି।
ତମେ କଦଳୀ ବାଲା।
ମୁଁ କଦଳୀ ତ ଖାଉଥିଲି।
ତ କାହିଁକି?
ତମେ କାହିଁକି ମତେ ମୁଢି ଦେଲ ଖାଇବାକୁ?
ମୁଁ କହିଲି ହେୟାର ଉପରେ ମୋର ଏଡେ ଏଡେ ଚୁଟି, ମୁଁ ନିଜେ ଚୁଟି ନ କୁଣ୍ଡେଇକି ଇଏ କାହିଁ ବଇଥିଲେ ସେଠି? ଡେଲି ବାନ୍ଧିଲି ଗୋଟେ ଭଲ ଲାଗୁଛି, ଏଇଠି ଦିଟା ଏମିତି ବାନ୍ଧିବି, ଏମିତି ଏମିତି।
ଏମିତି ବ୍ୟବହାର କରିବା କଥା?
ଏମିତି କରିବି।
ଆଉ ଦର୍ଶକ ମାନଙ୍କୁ କଣ କହିବା ପାଇଁ ଚାହିଁବେ ଏଭଳିଆ ଅବସ୍ଥା ପାଇଁ?
ଦର୍ଶକ ମାନଙ୍କୁ ୟାଠୁ ମୁଢି ନିଅ।
ମୁଁ ଶୁଣିଛି ପୁଅମାନେ ନା ନା ନା, ମୁଁ ଶୁଣିଛି ପୁଅମାନେ ସେତିକି ଭଲ ପାଇବା ନଥିଲେ କାହାକୁ ଅଲାଉ କରନ୍ତିନି ତାଙ୍କ ଚୁଟିରେ ହାତ ମାରିବା ପାଇଁ, because ତାଙ୍କ ହେୟାର ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ଆପଣ କଦଳୀ ନିଅ। ଚୁପୁଡ଼ି ଚୁଡ଼ାରେ ଖାଇବ।
କଣ ସେ ତାଙ୍କ ଚୁଟି ବାନ୍ଧିଦେଲା ରବର ବ୍ୟାଣ୍ଡରେ?
ଏ ମା!
କଣ ଏସବୁ?
ଏତେ ଭିତିରି କଥା।
ଆମେ ଜାଣିନଥିଲୁ।
ଭିତରେ ଭିତରେ କଣ ଏସବୁ?
ଆମେ ଜାଣିନଥିଲୁ।
ଭିତରେ ଭିତରେ ଟୋଟାଲ ପରିଷ୍କାର। ଜୟ ଜଗନ୍ନାଥ।
ଭାଇ, ଛୋଟ ପିଲା ଭଳିଆ କହିକି ଯାଅ। ଗୋଟେ ଭାଙ୍ଗିକି ଏମିତି ଦେବା, ଆମେ ଆସିଥିଲେ ଜାଣିନଥିଲୁ, ହେମିତି ଦେବା।
ଆମେ ଜାଣିନଥିଲୁ, ମୁଁ ବସିଥିଲି, ସେ ମୋ ମୁଣ୍ଡରେ ଏମିତି ଗୋଟେ ଆଣିଲି।
ମାନେ ଭବେଶ, ଭବେଶ ଦେଖିପାରୁଛ, ସିଏ କହିଲା ଆଉ ଇଏ କରିବି ଦେଲେ। ସେତିକି ତ ଭବେଶ ବି ମୋ ପାଇଁ କରିବେନି।
ମୁଁ ବସିଥିଲି, ମୁଁ କିଛି
ହଇଲ ପଡା ମୁଇଁ ତ ଲାଗି ମୁଁ କିଛି କରୁନି। ଆଉ କେତେ କରାଯିବ?
ଇଏ ଆଇଲେ, ପାନ ନୁହଁ, ମତେ ସେ ମିଠା ଟିକେ ଦେଲେ ଆଉ ଯୋଉ କାଳିଆ କାଳିଆ ଗୁଆ ଟିକେ ଦେଲେ, ମୁଁ ଖାଇଦେଲି।
ବଡ ଭାଉଜ ଏଇ ହେଇଛନ୍ତି ନାଟର ଗୋବର୍ଦ୍ଧନ। ଲାଇଟ୍ ପକେଇଲ ଆଙ୍କ ମୁହଁକୁ। ତମେ ମୋ ବଡ଼ଜନ ପାଇଁ ମିଠା ଗୁଆ ଦେଇଛ,
ମୁଁ କାହିଁ ତମକୁ ମିଠା ଗୁଆ ଦେବି?
ହାଇ, ଏଠିକି ଆଉ କାନ ଧରିକି।
କଣ ହେଇଛି କଣ?
ତମକୁ ମିଠା ଗୁଆ କହିଲ?
ଆ ଚଇନି ବଦଳରେ ପାନ ଗୁଆ ଯାଏନି, ମୁଁ ଭାଙ୍ଗି ଭୁଙ୍ଗିକି ପିଠା କରିକି ଖୁଆଇଥିଲି ବାଟିରେ କଣ?
ଲୋକ କ'ଣ କମେଣ୍ଟ କୁଇନପା, ଲୋକ କ'ଣ କମେଣ୍ଟ ଦେଇଛନ୍ତି, ମିଠା ମିଠା ଭାଉଜ ପ୍ରେମ ମିଠା ଆମ।
ହଁ, ସେଇଆ। ଆଉ ଗୋଟେ ମାନେ ଭାଉଜ ମୁଁ ହେବି ନା, ତେଣୁକରି ନିମନ୍ତ୍ରଣରେ ତ ଗୁଆ ଆଉ ପାନ ଯାଏ। ମୁଁ ତାକୁ ସିଧା ପାନ କରିକି ଖୁଆଇଦେଲି ବାଟରେ। ଆଜି ଛୋଟ ଛୁଆ, ସେ ବାହା ହବ ନା ହବନି, ଆଗୁଆ ପାନଟି ଖାଇଦେଲେ ମିଠା ମିଠା ସମ୍ପର୍କ।
ମୁଁ ଜାଣିନଥିଲି, ମୁଁ ବସୁଥିଲି ଯେ ମତେ ମିଠା ଆଉ ଗୁଆ ଦେଲେ ଖାଇଦେଲି, ଆଉ ସେ ଆସିଲା ମୁଁ ଏଟା
ହଁ, ମୁଁ ତମର ପୁରେଇ ଦଉଥିଲି ନା।
ବ୍ୟବହାର କରୁଛ।